ଚାନ୍ଦବାଲି ଓ ଧାମରା ବନ୍ଦରକୁ 2 ନମ୍ବର ବିପଦ ସଂକେତ। ବାତ୍ୟା ଅସନିକୁ ନେଇ ଆଶଙ୍କାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାସିନ୍ଦା। ବାତ୍ୟା ଅସାନି ବିଶେଷ ଭାବେ ତାଣ୍ଡବ ରଚିବନି, ହେଲେ ଏହାର ପ୍ରଭାବରେ ବର୍ଷା ଓ ପବନ ହେବ ବୋଲି ପ୍ରାକ୍ ଆକଳନ କରାଯାଇଛି। ତେଣୁ ବର୍ଷାକୁ ନେଇ ଚିନ୍ତାରେ ନଦୀକୂଳିଆ ବାସିନ୍ଦା ଏବଂ ଚାଷୀ। ଚାନ୍ଦବାଲି ଓ ଧାମରା ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଧାମରା ଜେଟିରେ ଶହ ଶହ ବୋଟ୍ ବନ୍ଧା ହୋଇ ରହିଛି। ତେବେ ଯଦି ପ୍ରବଳ ବର୍ଷା ହୁଏ, ସେଥିପାଇଁ ଚାନ୍ଦବାଲି ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି।
ଦେଖନ୍ତୁ, ବାତ୍ୟା ଆସନ ନେଇକି ଯେଉଁ ପୂର୍ବାନୁମାନ ବର୍ତ୍ତମାନ ଯାହା ଟିଭି ମିଡ଼ିଆରୁ ଆମେ ଜାଣୁଛୁ, ଆମର ଉପକୂଳ ଅଞ୍ଚଳରେ ତ ଅନେକ ବାତ୍ୟା ଫେସ୍ କରିଛି, କିନ୍ତୁ ଏଥର ବାତ୍ୟାର ଆଶଙ୍କା ନଥିଲେ ମଧ୍ୟ ବାତ୍ୟା ପ୍ରଭାବରେ ଯେଉଁ ପ୍ରବଳ ବର୍ଷା ଲାଗିକି ରହିବ, ଏହାଦ୍ୱାରା ଆମର ଗ୍ରାମାଞ୍ଚଳର ଚାଳ ଘର ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଏବଂ ଯେଉଁମାନେ ବର୍ତ୍ତମାନ ପରିବା ଚାଷ କରୁଛନ୍ତି, ଖରାଦିନ ବିଭିନ୍ନ ପ୍ରକାର ଚାଷ ଅଛି, ସିଏ ନିଶ୍ଚିତ ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେବ। ଆଉ ବହୁତ ଯେଉଁ ଆମ ସମୁଦ୍ରକୂଳିଆ ଅଞ୍ଚଳର କଞ୍ଚା ଘର ଅଛି, ସେଠି ମଧ୍ୟ କ୍ଷୟକ୍ଷତି ହେବ। ସହରାଞ୍ଚଳରେ ତ ଡ୍ରେନେଜ୍ ସୁବିଧା ନଥିବାରୁ ଘରେ ଦୋକାନରେ ପାଣି ପଶିବ। ନିଶ୍ଚିତ ଭାବରେ କ୍ଷତି ହେବାର ସମ୍ଭାବନା ଅଛି। ପ୍ରଶାସନ ସଜାଗ ରହିଲେ ନିଶ୍ଚିତ ଭାବରେ ଏଥିରୁ କିଛି ମୁଁ ନିସ୍ତାର ମିଳିବ।
ଏ ଯେଉଁ ପ୍ରବଳ ବର୍ଷା ହେବ, ଟିକିଏ ବେଙ୍ଗ ମୁତିଲେ ଚାନ୍ଦବାଲି ଏନ୍ଏସିରେ ପାଣି ଜମିକି ରହୁଛି, ଡ୍ରେନ୍ର ସୁବିଧା ନାହିଁ। ତେଣୁ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ଏ ବାତ୍ୟା ପ୍ରଭାବରୁ ହେବ, ସେଥିପାଇଁ ଯେଉଁ ଏନ୍ଏସିର ପ୍ରଶାସନ ବା ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏନ୍ଏସିରେ ଯେଉଁଭଳି ଭାବରେ ବାତ୍ୟା ଯେଉଁ ବର୍ଷାରେ ପାଣି ଜମିକି ରହିବ, ସେଥିପାଇଁ ତା ପୂର୍ବରୁ ତା'ର ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଏଥିସହ ଅତ୍ୟଧିକ ବର୍ଷା ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲମାନଙ୍କରେ ରଖାଯିବାର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଛନ୍ତି ବିଡିଓ ଜ୍ୟୋତିବିକାଶ ଦାସ।
ବାତ୍ୟା ପାଇଁ ଆମେ 259ଟା ଟେମ୍ପୋରାରୀ ସେଲ୍ଟର ଆଇଡେଣ୍ଟିଫାଏ କରିଛୁ। ତା ଛଡ଼ା ଆମର 29ଟା ଓସ୍ଡମା ସାଇକ୍ଲୋନ୍ ସେଲ୍ଟର ଆଉ 9ଟା ରେଡ଼କ୍ରସ୍ ସେଣ୍ଟର ଅଛି, ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର। ଆଉ ସେଥିରେ ବି ଆମେ ଷ୍ଟାଫ୍ ଡେଭଲପମେଣ୍ଟ ଅଲରେଡ଼ି କରିଦେଇ ସାରିଛୁ। ଜିପି ଲେଭେଲ୍ ନୋଡ଼ାଲ ଅଫିସରମାନଙ୍କୁ ସିଲେକ୍ଟ କରାହେଇଛି, ଯେଉଁମାନେ କି ସେଲ୍ଟର ମ୍ୟାନେଜମେଣ୍ଟ, ଇଭାକୁଏସନ୍, ଯେଉଁ ସାଇକ୍ଲୋନ୍ ରିଲେଟେଡ଼୍ ଯେଉଁ ଅପଡ଼େଟ୍ସ ଆମକୁ ଦିଆଯିବ। ବ୍ଲକ୍ ଲେଭେଲ୍ କଣ୍ଟ୍ରୋଲ୍ ରୁମ୍ ଗୋଟେ କରାହେଇଛି, ଯେଉଁଥିରେ କି ଆମେ ନମ୍ବରଟା ବି ସେୟାର କରିଛୁ ସମସ୍ତଙ୍କ ସହିତ। ତା ଛଡ଼ା ରିଲିଫ୍ ମେଟେରିଆଲ୍ ବି ମାନେ ରେଡ଼ି ଷ୍ଟେଟ୍ରେ ଅଛି ବର୍ତ୍ତମାନ। ଯଦି ଆମେ ଆବଶ୍ୟକତା ପଡ଼େ ତ ରିଲିଫ୍ ବି ବାଣ୍ଟିବାର ବ୍ୟବସ୍ଥା କରାଯାଇପାରିବ। ଏସ୍ଆର୍ସିଙ୍କର ଯେଉଁ ଲେଟେଷ୍ଟ ବୁଲେଟିନ୍ ଆସିଛି, ସେଇ ଅନୁସାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। 12 ତାରିଖ ଦିନ ପ୍ରବଳ ବର୍ଷା ହେଇପାରେ ବୋଲି ଚାନ୍ଦବାଲି ଅଞ୍ଚଳରେ ଆଶା କରାଯିବ। ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍, ଅନ୍ୟ ଜାଗାରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବ ବୋଲି ଏସ୍ଆର୍ସିଙ୍କ ରିପୋର୍ଟ ଅଛି। ତ ଯେଉଁ ଜାଗାରେ କଚ୍ଚା ଘର ଅଛି ବା ତଳିଆ ଅଞ୍ଚଳ ଅଛି, ସେଠୁ ଆମେ ନିୟରେଷ୍ଟ ସାଇକ୍ଲୋନ୍ ସେଣ୍ଟରକୁ ଆମେ ସିଫ୍ଟ କରିବାର ପ୍ଲାନ୍ କରିଛୁ। ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ଆବଶ୍ୟକ ପଡ଼ିଲେ।
ଅନ୍ୟପଟେ ବର୍ଷା ହେଲେ ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡରେ ପାଣି ନିଷ୍କାସନ ହୋଇନପାରି ବିଭିନ୍ନ ସ୍ଥାନରେ ପାଣି ଜମି ରହିବାର ସମ୍ଭାବନା ରହିଛି। କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।